9.005 ଏହି ଦଶମିକ ସଂଖ୍ୟାରୁ ଆମେ ଫେଡ଼ିବା 3.6। ଏ ଦୁଇଟି ଦଶମିକ ସଂଖ୍ୟାକୁ ଆମେ କେମିତି ଫେଡ଼ିବା? ପ୍ରଥମେ ଆମେ ଦୁଇଟି ସଂଖ୍ୟାକୁ ତା ସ୍ଥାନୀୟ ମାନ ଅନୁଯାୟୀ ଲେଖିବା ତଳକୁ ତଳ। ଦେଖ, ପ୍ରଥମେ ମୁଁ ଲେଖୁଛି 9.005। ଏବେ ଏକକ ସ୍ଥାନରେ ଅଛି 9, ଦଶାଂଶ ସ୍ଥାନରେ ଅଛି 0, ଶତାଂଶ ସ୍ଥାନରେ ବି ଅଛି 0 ଏବଂ ସହସ୍ରାଂଶ ସ୍ଥାନରେ ଅଛି 5। ଏବେ 3.6ରେ ଏକକ ସ୍ଥାନରେ କେତେ ଅଛି? 3 ଅଛି। ତେଣୁ ମୁଁ ଏଠି ଲେଖିଲି 3, ତାପରେ ଦଶମିକ ଦେଲି, ଦଶମିକ ତଳକୁ ଦଶମିକ ରଖିଲି। ତାପରେ 6 ପାଇଁ 6ଟା କ'ଣ ଦଶାଂଶ ସ୍ଥାନରେ ଅଛି, ତେଣୁ ମୁଁ ଦଶାଂଶ ସ୍ଥାନର ତଳକୁ ଲେଖିବି 6। ବୁଝିପାରିଲ? ଯଦି ତୁମେ ଲେଖିବ କି ଏମିତି 9.005 ଏବଂ 3.6କୁ ଏଇଠି ଲେଖିଦେବ ଡାହାଣ ପଟରେ, ଏଇଟା ଭୁଲ ହେଇଯିବ। ଏମିତି କରାହେବ ନାହିଁ, କାରଣ ଏ 5ଟା କେଉଁ ସ୍ଥାନରେ ଅଛି? ସହସ୍ରାଂଶ ସ୍ଥାନରେ ଅଛି। ଏବେ ଆମେ ଫେଡ଼ିବା। ଏବେ ଫେଡ଼ିବା ପୂର୍ବରୁ ଦେଖ, ଏଠି ପ୍ରଥମ ସଂଖ୍ୟାରେ ସହସ୍ରାଂଶ ସ୍ଥାନରେ ଅଛି 5, କିନ୍ତୁ ଦ୍ୱିତୀୟ ସଂଖ୍ୟାରେ ସହସ୍ରାଂଶ ସ୍ଥାନରେ କିଛି ସଂଖ୍ୟା ଅଛି କି? ନାହିଁ। ଯେତେବେଳେ ନାହିଁ, ସେଠି ଆମେ 0 ଲେଖିପାରିବା। ଦେଖ, ମୁଁ ଶତାଂଶ ସ୍ଥାନରେ 0 ଲେଖିଲି ଏବଂ ସହସ୍ରାଂଶ ସ୍ଥାନରେ ବି 0 ଲେଖିଲି। ଏବେ 5ରୁ 0 ଫେଡ଼ିବା, କେତେ ହେବ? 5 ହେବ। 5ରୁ 0 ଫେଡ଼ିଲେ 5। ତାପରେ 0ରୁ 0 ଫେଡ଼ିବା, 0ରୁ 0 ଫେଡ଼ିଲେ 0। ତାପରେ 0ରୁ 6 ଫେଡ଼ିବା। 0ରୁ 6 ଆମେ କେମିତି ଫେଡ଼ିବା? ଫେଡ଼ି ହେବ ନାହିଁ। ତେଣୁ ଆମେ କ'ଣ କରିବା? ଦେଖ, ଏଠି ଏକକ ସ୍ଥାନରେ ଅଛି 9, ଆମେ ଗୋଟିଏ 1 ନେଇଯିବା କ'ଣ ଦଶାଂଶ ସ୍ଥାନକୁ, ତେଣୁ ଏକକ ସ୍ଥାନରେ ରହିବ 8। ବୁଝିପାରିଲ? ସେ ଗୋଟିଏ 1 ଯେତେବେଳେ ଆଣିବା, ସେ ଗୋଟିଏ 1କୁ ମୁଁ ଲେଖିପାରିବି 10ଟି ଦଶାଂଶ, କାରଣ ଦଶାଂଶର ଅର୍ଥ କ'ଣ? 1 ବିଭକ୍ତ 10, ଏବଂ 10 ଗୁଣନ 1 ବିଭକ୍ତ 10 କେତେ ହେଉଛି? 1 ହେବ। ସେଥିଲାଗି 10ଟି ଦଶାଂଶ ଯାହା, ଗୋଟିଏ ଏକକ ସେଇଆ। ସେଥିଲାଗି ମୁଁ ଗୋଟିଏ ଏକକ ଆଣିଲି, ଗୋଟିଏ ଏକକ ଆଣିଲି, ଏଠି ଲେଖିଲି କ'ଣ? 10। କାହିଁ 10 ଲେଖିଲି? କାରଣ ଗୋଟିଏ ଏକକ ଯାହା, 10ଟି ଦଶାଂଶ ସେଇଆ। ଏଇଟା ଦଶାଂଶ ସ୍ଥାନ, ତେଣୁ ମୁଁ ଲେଖିଲି 10। ଏବେ 10ରୁ 6 ଫେଡ଼ିଲେ 4 ଦଶମିକ। ଏବେ ଆମେ ଫେଡ଼ିବା କ'ଣ? 8ରୁ 3। 8ରୁ 3 ଯେତେବେଳେ ଆମେ ଫେଡ଼ିବା କେତେ ହେବ? 5। ତେଣୁ ଏଇ ଦୁଇଟି ଦଶମିକ ସଂଖ୍ୟାର ବିୟୋଗ ଫଳ କେତେ ହେଲା? 5.405।